ତାଜା ଇଣ୍ଡିଆନ୍ ରେସିପିରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆମେ ଅଣ୍ଡା ଆଉ ଆଳୁରେ ଗୋଟେ ରେସିପି ବନେଇବା, ଯାହା ନାଁ ହେଉଛି ମୋଗଲାଇ ଏଗ୍ କରି। ତେବେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେବି ଯେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇଠି ଅଣ୍ଡା ଆଳୁକୁ ସିଝେଇ ନେଇଛି, ୟା ଦେହରୁ ଆମେ ଚୋପା ବାହାର କରିଦେବା ବର୍ତ୍ତମାନ। ତ ଏବେ ଏଇଠି ମୁଁ ଆଳୁ ଆଉ ଅଣ୍ଡାରୁ ଚୋପା ବାହାର କରି ନେଇଛି। ଆଉ ୟା ଦେହରେ ଏମିତି ଗୋଟେ ଗୋଟେ ଟୁଥପିକ୍ ସାହାଯ୍ୟରେ ହୋଲ୍ କରିଦେବା, ଯାହାଦ୍ୱାରା କି ମସଲାଟା ଅଣ୍ଡା ଭିତରକୁ ଇଜିଲି ଯାଇପାରିବ ଆଉ ଅଣ୍ଡା ସହିତ ଆବଜର୍ଭ କରିପାରିବ। ମସଲାରେ ଏଇଠି ଦେଖି ନିଅନ୍ତୁ, ଗୋଟା ମସଲାରେ ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ ଆଉ ଗୋଟେ ଡାଲଚିନିକୁ ନେଇ ନେଇଛି। ଏବେ ଏଇଠି ମୁଁ ମସଲାକୁ ବାଟି ନେଇଛି, ଯେମିତିକି ଆମର ପିଆଜ, ରସୁଣ, ଅଦା ସବୁକିଛିକୁ ପେଷ୍ଟ ବନେଇ ନେଇଛି। ଏବେ ଆମେ କଡ଼େଇ ବସେଇବା ଆଉ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ତ କଡ଼େଇ ବସେଇଲା ପରେ ଆମେ ପ୍ରଥମେ ଅଣ୍ଡାଟାକୁ ଭାଜିଦେବା। ଏବେ ଏଠି ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏଇଠି ଆମେ ଅଣ୍ଡାଟାକୁ ଭାଜିବା। ଏଇଠି ମୁଁ କିଛି ଚିଲି ପାଉଡ଼ର ଦେଇଦେଇଛି, କାହିଁକିନା ଅଣ୍ଡାର କଲର୍ ବହୁତ ବଢ଼ିଆ ଆସିବ ଆଉ ଅଣ୍ଡାଟା ବହୁତ ଫ୍ଲେଭର୍ ମଧ୍ୟ ବଢ଼ିଆ ଦେବ। ଯେଉଁ ପୋଡ଼ା ପୋଡ଼ା ଟାଇପ୍ର ଗୋଟେ ଅଣ୍ଡା ଉପରଟା ଗୋଟେ ଅଲଗା ଟାଇପ୍ର ହେଇଯାଏ, ପ୍ଲାଷ୍ଟିକ୍ ଟାଇପ୍ର, ସେମିତି ହେବନି। ତ ଏଠି ଅଣ୍ଡାଟାକୁ ଏମିତି ଫ୍ରାଏ କରିନେବା ଭଲ ଭାବରେ। ଆଉ ଅଣ୍ଡାଟାକୁ ମୁଁ ପୁରା ସିଝେଇ ନଥିଲି, ଦରଦର ସିଝା କରିଥିଲି। ଆପଣମାନେ ଦେଖିକି ଜାଣିପାରୁଥିବେ, ଚୋପା ବାହାର କଲାବେଳେ କେଶର ମଧ୍ୟ ବାହାରି ଯାଇଛି। ତ ଏଇଠି ଅଣ୍ଡାଟା ଆମର ଫ୍ରାଏ ହେଇଯାଇଛି, ୟାକୁ ଆମେ ବାହାର କରିନେବା। ଏଇଠି ଆମେ ଗୋଟା ମସଲା ଯାକ ପକାଇଦେବା। ଆଉ ଏଇଠି ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବା। ଅଦା, ରସୁଣ, ପିଆଜ ସହିତ ଶୁଖିଲା ଲଙ୍କା ଆଉ କିଛି ଟମାଟୋକୁ ମୁଁ ପେଷ୍ଟ ବନେଇଛି, ଆଉ ୟାକୁ ଏଇଠି ଦେଇଦେବି। ଆପଣ ଯେତିକି ନେଇପାରିବେ କ୍ୱାଣ୍ଟିଟି ଅନୁସାରେ, ସେମିତି କିଛି ନାହିଁ, ମାନେ ଆପଣ ଯେତିକି ଅଣ୍ଡା ନେବେ ତା ପାଇଁ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ ମସଲା। ତ ନର୍ମାଲ୍ ମସଲା ଯେମିତି ଆପଣ ଘରେ ବନାଉଛନ୍ତି ସେମିତି ନେଇପାରିବେ। ତ ୟାକୁ ଜଷ୍ଟ ମିକ୍ସ କରିଦେବି, ମାନେ କିଛି ସମୟ କଷେଇ ନେବି। ଆଉ ୟା ଦେହରେ ମୁଁ କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇଥିଲି, ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। କଞ୍ଚା ଲଙ୍କା ସହିତ ରସୁଣର ସ୍ମେଲ୍ ଆପଣମାନେ ଜାଣିଥିବେ। ତ ମସଲାଟାକୁ ବର୍ତ୍ତମାନ ଆମେ 4-5 ମିନିଟ୍ ପାଇଁ କଷେଇବା। ତ ଏଇଠି ଆମର 5ରୁ 7 ମିନିଟ୍ ହେଇଯାଇଛି, ମସଲାଟା କଷେଇ ହେଇଯାଇଛି ଭଲ ଭାବରେ। ୟା ଦେହରେ ଆମେ ଏବେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ କିଛି କଲର୍ ପାଇଁ। ମସଲାରେ ଦେଖିନିଅନ୍ତୁ, ତେଲ ବାହାରିଯାଇଛି ଚାରିପଟ ସାଇଡ଼୍ରୁ, ତ ଆପଣମାନେ ଜାଣିନେବେ ଯେ ଏଇଠି ପାଉଡ଼ର ଆପଣଙ୍କର ମସଲା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ୟା ଦେହରେ କିଛି ଟମାଟୋ ପ୍ୟୁରେ ଦେବା। ଆଉ ମୋ ପାଖରେ ପ୍ୟୁରେ ଆଭେଲେବୁଲ୍ ନଥିଲା, ତ ମୁଁ ସସ୍ ଦେଉଛି, ଟମାଟୋ ସସ୍। ଆପଣ ଏଇଠି ଅଳ୍ପ ଟିକେ ଜଷ୍ଟ ଲୁଣ ଦେବା ଆଉ କଟା ଟମାଟୋ ମଧ୍ୟ ଟିକେ ଦେଇଦେଇଛି, କାହିଁକିନା ମୋ ପାଖରେ ଟମାଟୋ ବିଲକୁଲ ହିଁ ଆଭେଲେବୁଲ୍ ନଥିଲା। ତ ୟାକୁ ଆମେ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ଗୋଟା ଟମାଟୋ ଥାଉଛି, ଆପଣ ପ୍ୟୁରେ ବନେଇକି ଦେଇପାରିବେ। ବହୁତ ବଢ଼ିଆ ନ୍ୟାଚୁରାଲ୍ ପ୍ୟୁରେଟା, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଯେତିକି ସସ୍ର ନଥିବ, ସସ୍ଟା ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ତ ମସଲାଟା ଏଇଠି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେଲେ। ଏବେ ଆମେ ୟା ଦେହରେ ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲାରେ ମୁଁ ଏଇଠି ଧଣିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ପାଉଡ଼ର 1 ଟି ସ୍ପୁନ୍ ଦେଇଦେଲି। ଯେତିକି ଧଣିଆ ପାଉଡ଼ର ତା'ର ହାଫ୍ ହେଉଛି ଜିରା ପାଉଡ଼ର, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଦେଇଦେଇଛି। ଆଉ ଏଇଠି କିଛି ଗରମ ମସଲା ମଧ୍ୟ ଦେଇଦେଇଛି, ଗୋଟେ କ୍ୱାର୍ଟର ଟି ସ୍ପୁନ୍। ଏବେ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିବା। ଏବେ ୟା ଦେହରେ କସ୍ତୁରୀ ମେଥି କିଛି ଆଡ଼୍ କରିବି। ଆଉ କସ୍ତୁରୀ ମେଥି ଆଡ଼୍ କଲା ପରେ ମୁଁ ୟାକୁ ସବୁ ଭଲ ଭାବରେ ମିକ୍ସ କରୁଛି। ୟାକୁ ଜଷ୍ଟ ଗୋଟେ 2 ମିନିଟ୍ ପାଇଁ ମିକ୍ସ କଲେ ଆମେ ଏବେ ୟା ଦେହରେ ଆଳୁ ଗୋଟେକୁ ଭଲ ଭାବରେ ଚକଟିକି ଦେଇଦେବା। ଏଇଠି ହାତରେ ଭଲକି ଭାଙ୍ଗିକି ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ଚକଟିକି ଦେଇପାରିବେ। ଆଉ ମୋଗଲାଇ ଏଗ୍ କରିଟା, ଏଇ ରେସିପିଟି ମୁଁ ମୋ ଆଈଙ୍କ ଠାରୁ ଶିଖିଥିଲି, ଯେଉଁଟାକି ବହୁତ ମାନେ ପିଢ଼ି ପିଢ଼ି ଧରିକି ସେମାନେ ବନାନ୍ତି। ଆଈ ତାଙ୍କ ଶାଶୁଠୁ ଶିଖିଥିଲେ। ଏମିତି ବହୁତ ଟେଷ୍ଟି ବି ଲାଗେ, ବହୁତ ହେଲ୍ଦି ମଧ୍ୟ, ବହୁତ ବଢ଼ିଆ ଲାଗେ, ବହୁତ କମ୍ ତେଲ ମସଲାରେ ବନେ। ଏବେ ଆମେ ଏଇଠି ଗୋଟିଏ ଅଣ୍ଡା ଭାଙ୍ଗିଦେବା। ଗୋଟେ ଅଣ୍ଡାକୁ ମୁଁ ଏମିତି ଭାଙ୍ଗି ନେଇଛି, ୟାକୁ ମଧ୍ୟ ମସଲା ସହିତ ମିକ୍ସ କରିଦେବା। ତ ଏଇଟା ମିକ୍ସ, ୟାକୁ ଆମେ ଗୋଟେ ମିନିଟ୍ ପାଇଁ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିବା। ଆଉ ଏଇଟା ମିକ୍ସ ହେଇଗଲା ପରେ ଆମେ ୟା ଦେହରେ ପାଣି ଦେବା, ଯେତିକି ଆମର ଦରକାର, ଆବଶ୍ୟକ ମୁତାବକ ପାଣି ଦେବା। ତ ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ୟାକୁ ଏମିତି ଆମେ ଭଲ ଭାବରେ ମିକ୍ସ କରିବା, ବିଲକୁଲ ବି ଛାଡ଼ିବାନି, ଯେମିତିକି ଅଣ୍ଡାଟା ମସଲା ସହିତ ପୁରା ମେଲ୍ଟ ହେଇଯିବ। ଆଉ ଏଇଟା ହିଁ ହେଉଛି ଆମର ମୋଗଲାଇ ଏଗ୍ କରିର ମେନ୍ ପଏଣ୍ଟ। ତ ଦେଖିନିଅନ୍ତୁ, ଏଇଠି ମୋର ଭଲ ଭାବରେ ମିକ୍ସ ହେଇଯାଇଛି ମସଲାଟା, ଆଉ ତେଲ ମଧ୍ୟ ବିଲକୁଲ ବି ନାହିଁ ମସଲାରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି କମ୍ ତେଲ ଦେଇଥିଲି। ତ ଏଇଟାକୁ ସ୍ପେଶାଲି ଡାଇଟିସିଆନ୍ ମାନେ ମଧ୍ୟ ଖାଇପାରିବେ।
ଆଉ ଆପଣମାନେ ଯେଉଁମାନେ ଗୃହିଣୀ ଅଛନ୍ତି, ଘରେ ବହୁତ ହି କମ୍ ତେଲ ମସଲା ପସନ୍ଦ କରୁଛନ୍ତି, ସେମାନେ ଖାଇଦେଇ ପାରିବେ। ଏବେ ଆମେ ୟା ଦେହରେ ଅଣ୍ଡାଟାକୁ ମିକ୍ସ କରି ପକେଇକି ମିକ୍ସ କରିବା, ମାନେ ଯେଉଁ ସିଝା ଅଣ୍ଡା ଆଉ ଆଳୁଟାକୁ ପକାଇବା। ପକାଇଲା ପରେ ୟାକୁ ଜଷ୍ଟ ଟିକେ କଷେଇଦେବା। ତ ୟାକୁ ଏମିତି ଭଲ ଭାବରେ କଷେଇ ନେବା। ତ ୟାକୁ ଗୋଟେ 2-3 ମିନିଟ୍ ପାଇଁ କଷେଇଲା ପରେ ଆମେ ୟା ଦେହରେ ପାଣି ଆଡ଼୍ କରିଦେବା ଯେତିକି ଆମର ଆବଶ୍ୟକ। ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଥିବ, ଆପଣ ଆଡ଼୍ କରିପାରିବେ। ଆଉ ଏଇ ରେସିପିଟି ଆପଣମାନେ ସ୍ପେଶିଆଲି ଯାହା ସହିତ ଖାଇପାରିବେ, ଯେମିତିକି ରୁଟି, ପରାଠା, ଭାତ, ଯାହା ସହିତ ଖାଇପାରିବେ, ମାନେ ପଖାଳ ସହିତ ମଧ୍ୟ ଖାଇପାରିବେ। ଗ୍ରେଭି ଟିକେ କମ୍ କରିକି କଷା ଟାଇପ୍ର ବନେଇକି ବହୁତ ବଢ଼ିଆ ଟେଷ୍ଟ। ଚକୁଳି ସହିତ ହେଉ, ଇଡ଼ଲି ସହିତ ହେଉ, ଯାହା ସହିତ ବି ଖାଇପାରିବେ। ଏବେ ମୁଁ ଏଇଠି ପାଣି ଦେଇଦେଉଛି ଯେତିକି ଆମର ଦରକାର, ଆବଶ୍ୟକ ମୁତାବକ ପାଣି ଦେଇଦେଲି। ପାଣି ଦେଲା ପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଜଷ୍ଟ ମିକ୍ସ କରିଦେବା ଆଉ ଗୋଟେ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଅଣ୍ଡା ଆଉ ଆଳୁ ଆମର ସିଝି ଯାଇଛି, ତ ଆମକୁ ଆଉ ବେଶୀ ଇଏ କରିବାର ନାହିଁ, ମାନେ ସିଝେଇବାର ନାହିଁ। ଦେଖନ୍ତୁ, ଗ୍ରେଭିଟା କେତେ ବଢ଼ିଆ ବନିଛି ଆଉ କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଏଇଠି ବନିଗଲା ଆମର ବଢ଼ିଆ ସା ମୁଗଲାଇ ଏଗ୍ କରି, ମାନେ ଗ୍ରେଭି ବାଲା ମୁଗଲାଇ ଏଗ୍ କରି। ତ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ରେସିପି ସହିତ।